ଆଉ ସେସବୁ କଥା ଅନେକ କଥା। ବିଶ୍ୱାସ କର, ଯୋଉଦିନ ଆରେଷ୍ଟ ହେଇ ଜେଲକୁ ଚାଲିଗଲି, ସେଇଦିନଠୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯନ୍ତ୍ରଣା ପାଇଛି। ମୋ ବିବେକ ମୋତେ ବାରମ୍ବାର ଆଘାତ କରିଛି ଆଉ କହିଛି, ଏ ଅର୍ଚ୍ଚିତା, କେବଳ ତୋରି ପାଇଁ ସୌମ୍ୟ ଆଜି ଜେଲକୁ ଗଲେ, ତୋରି ପାଇଁ ସୌମ୍ୟ ଆଜି ସଜା ଭୋଗିଲେ।
ଥାନା ଭିତରେ ପୋଲିସ ମୋତେ ଅନେକ ଯନ୍ତ୍ରଣା ଦେଇଛନ୍ତି। ମୁଁ ଯେତେବେଳେ ଶେଷ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ସାରିଛି, ହେଲେ ତଥାପି ମୁଁ ତମ ନାଁ କହିନି, କାହିଁକିନା ମୁଁ ତମକୁ ବହୁତ ଭଲ ପାଏ।
ସୌମ୍ୟ, ସେ ଦୁର୍ଘଟଣାକୁ ଭୁଲିଯାଅ। ଭାଇ ତ ଗୋଟେ ମିଛ ମର୍ଡର କେସ୍ ପାଇଁ ପ୍ରମାଣ କରିସାରିଛନ୍ତି। ଚାଲ, ଆମେ ନୂଆ ଜୀବନ ଆରମ୍ଭ କରିବା।
ନାଇଁ ଅର୍ଚ୍ଚିତା, ଯେ ପର୍ଯ୍ୟନ୍ତ ସତ କଥା ସମସ୍ତଙ୍କୁ ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତମର କୌଣସି ଖୁସିରେ ଭାଗିଦାର ହେଇପାରିବିନି।
ତାମାନେ ତମେ କହୁଛ ମୁଁ ମର୍ଡର କରୁଛି ବୋଲି ସମସ୍ତଙ୍କ ସାମ୍ନାରେ କହିଦେବି? ତମେ ଗୋଟେ ପାଗଳ ହେଇଯାଇଛ ସୌମ୍ୟ। ଆରେ ସତରେ କହିଦେଲେ ମତେ ଜେଲ ହେଇଯିବ, ସଜା ହେଇଯିବ।
ଆରେ ତମେ ଜେଲ ଗଲେ ମୁଁ ବି ଜେଲ ଯିବି, କାହିଁକିନା ମୁଁ ସେ ମର୍ଡରର ଅଧା ଭାଗିଦାରୀ ନା।
ସୌମ୍ୟ, ସେମିତି କଲେ ଆମ କ୍ୟାରିୟର ନଷ୍ଟ ହେଇଯିବ। ତାଛଡ଼ା ଭାଇଙ୍କର ଏତେ ବଡ଼ କଲେଜ, ଏତେ ବଡ଼ ୟୁନିଭର୍ସିଟି, ସେସବୁ ବର୍ବାଦ ହେଇଯିବ।
ଆରେ ୟୁନିଭର୍ସିଟି କେବଳ ନାମକୁ ମାତ୍ର, ସେଇଟା ହଉଛି ଡ୍ରଗ୍ସ ବେପାରର ଆଡ୍ଡାସ୍ଥଳୀ, ଦେହ ବେପାରର ଆଇନ କୋଠି। ଆଉ ତମ ଭାଇ ଭାଇ ନୁହନ୍ତି, ଭାଇ ରୂପରେ ସେ ଜଣେ ରାକ୍ଷସ। କିରଣ ବାବା ବାହା ପୂର୍ବରୁ ଦି ଜଣ ଝିଅଙ୍କ ଜୀବନକୁ ସେ ନଷ୍ଟ କରିଛନ୍ତି।
ସୌମ୍ୟ, ବାପା ପାଗଳ ହେଇସାରିଛନ୍ତି, ସେଇଥିପାଇଁ ସେ ବାପାଙ୍କୁ ଭାଇଙ୍କ ନାଁରେ ଏତେ ସବୁ ମିଛ କହୁଛନ୍ତି। ତମେ ତାଙ୍କ କଥା ବିଶ୍ୱାସ କରି ମୋ ଭାଇକି ଭୁଲ ବୁଝୁଛନି?
ମୁଁ ତମ ଭାଇକି ଭୁଲ ବୁଝିନି, ବରଂ ତମେ ତମ ଭାଇକି ଠିକ ସେ ବୁଝିନ, ତା ନାଟକକୁ ଏପର୍ଯ୍ୟନ୍ତ ତମେ ବୁଝିନ। କାହିଁକି ତମେ ଛୋଟବେଳୁ ବାହାରେ ରହି ପାଠ ପଢୁଥିଲ, ଆଉ ତମ ବାପା ପ୍ରକୃତରେ ପାଗଳ ନୁହନ୍ତି। ତମ ଭାଇ ମିଛ ନାଟକ କରି ତମ ସାମ୍ନାରେ ତମ ବାପାକୁ ପାଗଳ ବୋଲି ପ୍ରମାଣିତ କରିଚାଲିଛନ୍ତି।
ମୁଁ ନିଜ ତ ବାପାଙ୍କୁ କାନ ପକେଇ ରଖିଛି। ବାପା ତ ଏ କଥା କେବେ କହିନାହାନ୍ତି।
ଆରେ ଅର୍ଚ୍ଚିତା, ତମେ ଏତିକି କଥା ବୁଝିପାରୁନ କେମିତି? ଯଦି ତମ ବାପା ପାଗଳ, ସେ ତ ହିତାହିତ କାମ ନେଇ କରିଛନ୍ତି। ଯାହା ଦେଖିଛନ୍ତି ସେ କହୁନାହାନ୍ତି କାହିଁକି? ଆଉ ଯାହା ନ ଦେଖିଛନ୍ତି ସେ କଥା ସେ କହୁଛନ୍ତି କେମିତି?
ହଁ, ତମେ ଠିକ କହିଛ। ସେଦିନ ବାପାଙ୍କ ସାମ୍ନାରେ ମୁଁ ଯତୀନ୍ଦ୍ରକୁ ଗୁଳି କରିଥିଲି। କାହିଁ ବାପା ତ ଏକଥା ଭାଉଜ ଆଗରେ କହିନାହାନ୍ତି।
କାହିଁକିନା ସେ ଭୁଲ ତମ ଅଜାଣତରେ କରିଥିଲ। ହେଲେ ତମ ଭାଇ ଜାଣି ଶୁଣି ମଣିଷ ମାରୁଛନ୍ତି।
ହେ ଭଗବାନ, ମୁଁ ଏ କଣ କଲି? କଣ କଲି ମୁଁ? କେମିତି ମୋ ବାପାଙ୍କୁ ଭୁଲ ବୁଝିଲି? କେମିତି ମୋ ବାପାଙ୍କୁ ଏତେ ବଡ଼ ସଜା ଦେଲି? କଣ କଲି?
ହେ ଅର୍ଚ୍ଚିତା, ତମେ ମର୍ଡର ବିଷୟରେ ସ୍ୱୀକାର କର କି ନ କର, ସେଇଟା ତ ଆମ ଦି ଜଣଙ୍କର ଭବିଷ୍ୟତର କଥା। ହେଲେ ଏବେ ଯାଇ ତମେ ତମ ବାପାଙ୍କୁ ମୁକ୍ତି କର, ତା ନହେଲେ ଭଗବାନ ତମକୁ କେବେ ବି କ୍ଷମା କରିବେନି।
କେମିତି ସେ ସମୟ, କେମିତି ମୋ ବାପାଙ୍କୁ ମୁକ୍ତି କରିବି? ଏଇ ହାତରେ ମୋ ବାପାଙ୍କୁ ମାରିଛି। ନାଇଁ ନାଇଁ, ମୁଁ ମୋ ବାପାଙ୍କୁ ପ୍ରାୟଶ୍ଚିତ କରିବି। ଏଇ ହାତରେ ମୋ ବାପାଙ୍କୁ ମାରିଛି, ଆଜି ଏଇ ହାତକୁ
ଆରେ ନାଇଁ ଅର୍ଚ୍ଚିତା, ନାଇଁ, ଏଠି ହାତ ବାଢ଼ିବା ଅପେକ୍ଷା ବରଂ ଯାଇ ତମ ବାପାଙ୍କ ପାଦ ତଳେ ମୁଣ୍ଡ ପିଟ, ହୁଏତ ତମକୁ ସେ କ୍ଷମା କରିଦେବେ।
ମୁଁ ଯିବି ସୌମ୍ୟ, ମୁଁ ଯିବି। ମୋ ବାପାଙ୍କୁ ମୁକ୍ତି କରିଦେବି। ସେ ମୋ ବାପା, ବାପା, ବାପା।
ନାଇଁ ଅର୍ଚ୍ଚିତା, ମୁଁ ସେଠି ତମକୁ ଏକୁଟିଆ ଛାଡ଼ିବିନି। ତମେ ଯିବ ତ ତମ ସାଙ୍ଗରେ ମୁଁ ଯିବି।
ନାଇଁ ସୌମ୍ୟ,
ମାରି ଦେଇପାରିଲା, ସେ ନିଜର ଭଉଣୀକୁ ମାରିପାରିବନି କେମିତି?
ସୌମ୍ୟ।
ହଁ ଅର୍ଚିତା, ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ଆଉ ମରିବା ତ ସାଥୀ ହେଇ ମରିବା।
ସୌମ୍ୟ।